ଚାନ୍ଦବାଲି ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ହୋଇଥିବା ବୁଥ୍ ରେଗିଂ ଅଭିଯୋଗରେ ଆଜି ବିଜେପି ଦଳ ପକ୍ଷରୁ ବିଜେପି କାର୍ଯ୍ୟାଳୟ ପରିସରରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବିଜେପି ନେତା ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବ୍ଲକରେ ଗୋପୀନାଥପୁର ହଳଦିଆ ଗାଁରେ ହୋଇଥିବା ବୁଥ୍ ରେଗିଂ ଅଭିଯୋଗ ସହ ଧାମରା ଜାଗୁଳାଇ ପଞ୍ଚାୟତରେ ରାଜନୈତିକ ହିଂସାକାଣ୍ଡରେ 15ରୁ ଉର୍ଦ୍ଧ୍ୱ କର୍ମୀ ଆହତ। ସେହିପରି ଉତୁକୁଡ଼ା ପଞ୍ଚାୟତ ମୁର୍ଗନୟନୀ ଗାଁରେ ଘରପୋଡ଼ି ଅଭିଯୋଗ ସହ ଖେରଙ୍ଗ ପଞ୍ଚାୟତରେ ଶାଶୁ ଭୁଆଶୁଣୀ ଗାଁରେ ମତଦାନ କେନ୍ଦ୍ରରେ ଜାଲିଆତି ଏବଂ ହଳଦିଆ ବୁଥରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମାଡ଼ ମାରିବା ସହ ସେମାନଙ୍କ କ୍ୟାମେରା ଓ ଗାଡ଼ିକୁ ଭଙ୍ଗାରୁଜା କରିବା ଘଟଣାରେ ଆଜି ବିଜେପି ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଉକ୍ତ ଘଟଣାକୁ ନିନ୍ଦା କରାଯିବା ସହ ବିଜେଡି ଉପରେ ବର୍ଷିଛି ବିଜେପି ଦଳ। ଏଥିସହ ହଳଦିଆରେ 12 ନମ୍ବର ଓ 13 ନମ୍ବର ମତଦାନ କେନ୍ଦ୍ରରେ ବୁଥ୍ ରେଗିଂ ଅଭିଯୋଗ ପାଇଁ ସେଠାରେ ତୁରନ୍ତ ପୁଣି ଥରେ ମତଦାନ କରିବାକୁ ଦାବି କରିଛି ବିଜେପି। ଚାନ୍ଦବାଲି ବିଜୟ ମହାଳିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଗତକାଲି ଚାନ୍ଦବାଲି ବ୍ଲକର ନିର୍ବାଚନ ଅନୁଷ୍ଠିତ ହେଲା। 5ଟି ଜିଲ୍ଲା ପରିଷଦ ୟୁନିଟ୍ର ଭୋଟ ହେଲା। ଶାସନ ଅବାଧ ନିରପେକ୍ଷ ନିର୍ବାଚନ ହେବା ପାଇଁ ଇଲେକ୍ସନ କମିଶନର ଏବଂ ରାଜ୍ୟ ସରକାର ଲୋକଙ୍କୁ 4.5 କୋଟି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେମାନେ ଯାହା କହନ୍ତି ତାକୁ କରନ୍ତି ନାହିଁ। କାଲି ସେଇଟା ପ୍ରମାଣିତ ହେଇଛି। ନିର୍ବାଚନରେ କାଲି ହଳଦିଆରେ 10, 11, 12, 13 ବୁଥରେ ଯେଭଳି ଭାବରେ ଭୋଟ କାଲି ଯେଭଳି ଭାବରେ ସେଠି ରିଗିଂ ହେଲା, ମଲା ହଜିଲା ଗଲା, ସମସ୍ତେ ଭୋଟ ଦେଲେ। ସାମ୍ବାଦିକମାନେ ଯେତେବେଳେ ଯାଇକି ଫଟୋ ଉଠିବାକୁ ଗଲେ ଏବଂ ସେମାନେ ପ୍ରତିବାଦ କରି ତାଙ୍କୁ ଧକ୍କା ପେଲା ମାରିଲେ, ତାଙ୍କୁ ଘରେ ଆବଦ୍ଧ କରିକି ରଖିବାର ଚେଷ୍ଟା କଲେ। ଯେ ପୋଲିସକୁ ହସ୍ତକ୍ଷେପ, ପୋଲିସକୁ ଫୋନ୍ କଲା ପରେ ବାରମ୍ବାର ପୋଲିସ ପହଞ୍ଚିଲାନି, ବହୁତ ବିଳମ୍ବରେ ପୋଲିସ ପହଞ୍ଚିଲା। ଯେତେବେଳକୁ ସେମାନେ ସାମ୍ବାଦିକମାନଙ୍କୁ ଧକ୍କା ପେଲା, ଗୋଟେ ଝିଅ ପିଲା ଜଣେ ସାମ୍ବାଦିକ ଭଉଣୀ ମଧ୍ୟ ସେଥିରୁ ବଞ୍ଚିଲେ ନାହିଁ। ଝିଅ ମାନେ ଭଉଣୀକୁ ମଧ୍ୟ ସେମାନେ ଦୁର୍ବ୍ୟବହାର କରିବାରେ ପଛେଇ ନାହାନ୍ତି। କ୍ୟାମେରା ଭାଙ୍ଗିବାଠୁ ଆରମ୍ଭ କରି ସାମ୍ବାଦିକମାନେ ଯେଉଁ ଚତୁର୍ଥ ସ୍ତମ୍ଭ ଆମେ କହୁଛୁ ଗଣତନ୍ତ୍ରରେ, ତାଙ୍କୁ ମଧ୍ୟ ତାଙ୍କ ଅଧିକାରରୁ ବଞ୍ଚିତ କରାଗଲା। ସାଧାରଣ ଲୋକ ଭୋଟ ଦେଲେନି। କିଛି ମାଇଟ୍ is right, କିଛି ମୁଷ୍ଟିମେୟ ଗୁଣ୍ଡା ଅସାମାଜିକ ତତ୍ତ୍ୱର ଲୋକ ବିଜୁ ଜନତା ଦଳର ଯେଉଁମାନେ କଲେ ପୁରା ସରକାରୀ କଳ। ସେଇଠି ତହସିଲଦାର ଗୋଟିଏ ବୁଥରେ 7ଟାରୁ 10:30 ପର୍ଯ୍ୟନ୍ତ ବସିଲେ, କିନ୍ତୁ ଏଠି 2 କିଲୋମିଟର ଦୂରରେ ଏଭଳି ଯେଉଁ ନିର୍ବାଚନ 4ଟା ବୁଥରେ ଅଗଣତାନ୍ତ୍ରିକ ବ୍ୟବସ୍ଥା ନିର୍ବାଚନ ହେଉଥିଲା, ଭୋଟକୁ ବୁଥ ଦଖଲ ହେଇଥିଲା, ସେଠିକି ସେ ଗଲେ ନାହିଁ, ମାଜିଷ୍ଟ୍ରେଟ୍ ପଠେଇଲେ ନାହିଁ, ପୋଲିସକୁ ଫୋନ୍ କରି କରି 100 ଥର ପୋଲିସ ପହଞ୍ଚିଲାନି ପେଟ୍ରୋଲିଂ ଗାଡ଼ି ଧରି, ଏବଂ ସେମାନେ ଯେଭଳି ଭାବରେ ଭୋଟିଂ କରାଇଲେ ତାକୁ ବିଜେପି ନିନ୍ଦା କରୁଛି।
ହଳଦିଆ ଗାଁରେ ସେ ଯେଉଁ ତାଙ୍କର 4ଟା ୱାର୍ଡ଼, 4ଟା ବୁଥ୍ ସେଠି ଅଛି, ସେଇ 4ଟା ବୁଥ୍କୁ ସେମାନେ ସକାଳ 7ଟା ଠାରୁ କ୍ୟାପଚରକୁ ନେଇଗଲେ। ପାଖାପାଖି 200 250 ଖଣ୍ଡେ ଲୋକ ପୁରା ମାରଣାସ୍ତ୍ର ଧରିକି ବି କୌଣସି ପ୍ରକାର କିଛି ସେମାନେ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ମୁଁ ନିଜେ ଯାଇକି ବି ପ୍ରିଜାଇଡ଼ିଂ ଅଫିସରଙ୍କୁ କହିଲି, ମୁଁ କହିଲି ଦେଖନ୍ତୁ, ଜଣେ ଯଦି ଭୋଟ କିଏ ୱିଲିଂନେସ୍ ଦେଉଛି ତାହେଲେ ଜଣେ ଜଣଙ୍କର ଦେଉ, କିନ୍ତୁ ସେଠି ଦେଖାଯାଉଥାଏ କ'ଣ ଜଣେ ଲୋକ 10 ଜଣ 15 ଜଣ ଲେଖାର ଭୋଟକୁ ବ୍ୟାଲେଟ୍ ବାକ୍ସ ପେପର ତାଙ୍କଠୁ ଛଡ଼େଇକି ନିଜେ ହେଉଛି ମାରୁଥାନ୍ତି। ଦାବି ସାର୍ କ'ଣ? ଦାବି ତ ଗୋଟେ ତାଙ୍କର ରହିଥିଲେ ଯେ ସେ ପୁରା ପେନାଲ ଭୋଟ କରିବେ କୌଣସି ଲୋକ। ମୋର ତ ଗୋଟେ ଦାବି ରହିବ ଯେ ମୁଁ ଏତିକି ଇଲେକ୍ସନ୍ ଅଫିସରଙ୍କୁ ଅନୁରୋଧ କରିବି, ସେଇ 4ଟା ବୁଥକୁ ପୁନଃ ନିର୍ବାଚନ ପାଇଁ ସେ ଯେତେ ଶୀଘ୍ର ପାରିବେ ତାରିଖ ଘୋଷଣା କରନ୍ତୁ।